ଗୁଡ଼୍ ମର୍ଣ୍ଣିଂ ପିଲାମାନେ, କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ସ୍କ୍ରିନ୍ରେ କିଛି ଚିତ୍ର ଅଛି, ଏହା ଭଳିଆ ଆଉ ମଧ୍ୟ କିଛି ଚିତ୍ର ମୁଁ ଦେଖାଇବି ଏବଂ ଆଜିର ପାଠ ସହିତ ଏଇ ଚିତ୍ର ଗୁଡ଼ିକର କିପରି ସମ୍ପର୍କ ଅଛି, ତୁମେ ଭଲ ଭାବରେ ଲକ୍ଷ୍ୟ କଲେ ଜାଣିବ। ଭଲ ଭାବରେ ଚିତ୍ରକୁ ଆଗ ଲକ୍ଷ୍ୟ କର। ଏଇ ଚିତ୍ରରେ କ'ଣ ସବୁ ଦେଖୁଛ କହିଲ ପିଲାମାନେ? ଗୋଟେ ଧାଡ଼ିରେ କିଛି ଲୋକ ଠିଆ ହେବାର ଦେଖୁଛ। ଏଇଭଳିଆ ଧାଡ଼ି ମୁଁ ଆଉ ଗୋଟିଏ ଦେଖାଉଛି। ଏଇଟା ଦେଖ, ପୂର୍ବ ଧାଡ଼ି ଅପେକ୍ଷା ଏ ଧାଡ଼ିରେ କ'ଣ ଅଲଗା ଅଛି, ତାକୁ ଟିକେ ଲକ୍ଷ୍ୟ କର। ଏହାପରେ ଆଉ ଗୋଟିଏ ଧାଡ଼ି ମଧ୍ୟ ମୁଁ ତୁମକୁ ଦେଖେଇବି, ସେ ଧାଡ଼ିରେ କ'ଣ ଅଲଗା ଅଛି, ଏଇଟା ତୁମେ ଭଲ ଭାବରେ ଲକ୍ଷ୍ୟ କର, ଯାହାକି ତୁମକୁ ଉର୍ଦ୍ଧ୍ୱକ୍ରମ ଅଧକ୍ରମ ବୁଝିବାରେ ସାହାଯ୍ୟ କରିବ। ଏ ଚିତ୍ରକୁ ଭଲ ଭାବରେ ଦେଖ। ପ୍ରଥମରେ ଦେଖିଥିବା ତିନୋଟି ଯାକ ଚିତ୍ରକୁ ମୁଁ ଏଠାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭାବରେ ଚିତ୍ର ଭାବରେ ରଖିଛି। ତୁମେ ପ୍ରଥମ ଚିତ୍ରରେ କିଛି ଲୋକ ଠିଆ ହେବାର ଦେଖିପାରୁଛ, କିନ୍ତୁ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଯେ ପ୍ରଥମ ଚିତ୍ର ଅପେକ୍ଷା ଦ୍ୱିତୀୟ ଚିତ୍ରରେ ଥିବା ଲୋକମାନଙ୍କ ମଧ୍ୟରେ କିଛି ତଫାତ୍ ଅଛି। ଦ୍ୱିତୀୟ ଚିତ୍ରରେ ଯେଉଁ ଲୋକ ଠିଆ ହେଇଛନ୍ତି, ସେମାନେ ଗୋଟେ କ୍ରମରେ ଠିଆ ହେଇଛନ୍ତି। ସେମାନେ ବାମ ପଟରୁ ଡାହାଣ ପଟକୁ ଉଚ୍ଚତା ଅନୁସାରେ ସାନରୁ ବଡ଼ ଅନୁସାରେ ଠିଆ ହେଇଛନ୍ତି। କିନ୍ତୁ ପ୍ରଥମ ଚିତ୍ରରେ କୌଣସି ସେଇଭଳିଆ କ୍ରମ ନାହିଁ। ସେଠାରେ ଲୋକମାନେ ଅସଜଡ଼ା ଭାବରେ ଠିଆ ହୋଇଛନ୍ତି। ପୁଣି ତୃତୀୟ ଚିତ୍ରକୁ ଦେଖ। ତୃତୀୟ ଚିତ୍ରରେ କ'ଣ ଅଛି? ଉଚ୍ଚତା ଅନୁସାରେ ବଡ଼ରୁ ସାନ କ୍ରମରେ ଠିଆ ହେବାର ଚିତ୍ର ତୁମେ ଦେଖୁଛ। ହେଲା, ଏହି କ୍ରମ ଅନୁସାରେ ସାନରୁ ବଡ଼ କ୍ରମ ଅନୁସାରେ ଉଚ୍ଚତା ହେଉ କିମ୍ବା ଓଜନ ହେଉ କିମ୍ବା ପରିମାଣ ହେଉ, ଯେକୌଣସି ଏହି କ୍ରମରେ ସଜାଇବାକୁ ଆମେ ଉର୍ଦ୍ଧ୍ୱକ୍ରମ ବା ଆରୋହ କ୍ରମ କହୁ ଏବଂ ବଡ଼ରୁ ସାନ କ୍ରମରେ ସଜାଇବାକୁ ଅଧକ୍ରମ ବା ଅବରୋହ କ୍ରମ କହୁ। ଆଜିର ଏ ଭିଡ଼ିଓରେ ଆମେ ଉର୍ଦ୍ଧ୍ୱକ୍ରମ ବା ଆରୋହ କ୍ରମ, ଅଧକ୍ରମ ବା ଅବରୋହ କ୍ରମ ବିଷୟରେ ଜାଣିବା। ଉର୍ଦ୍ଧ୍ୱ ଅର୍ଥାତ୍ ଉପରକୁ ଏବଂ ଅଧଃ ଅର୍ଥାତ୍ ତଳକୁ। ସେଇଭଳି ଆରୋହ ମାନେ ଚଢ଼ିବା ଏବଂ ଅବରୋହ ମାନେ ଓହ୍ଲାଇବା। ଆମେ ଉର୍ଦ୍ଧ୍ୱକ୍ରମରେ ଉପରକୁ ଯିବା ଏବଂ ବା ଆରୋହରେ ଚଢ଼ିବା। ଚଢ଼ିବା ମାନେ କ'ଣ? ତଳୁ ଉପରକୁ ଯିବା। ସେଥିପାଇଁ ଉର୍ଦ୍ଧ୍ୱକ୍ରମରେ ଆମେ ତଳ ଆଡ଼ୁ ବା ସାନ ଆଡ଼ୁ ଉପର ଆଡ଼କୁ ବଡ଼ ଆଡ଼କୁ ସଜାଇଥାଏ। ସେଇଭଳି ଅଧକ୍ରମରେ ଆମେ ବଡ଼ ଆଡ଼ରୁ ସାନ ଆଡ଼କୁ ସଜାଏ, ଆଉ ଅବରୋହ ମାନେ ଓହ୍ଲାଇବା, ମାନେ ଉପରୁ ତଳକୁ ଆସିବା। ତାମାନେ ଆମେ ସେଇ ବଡ଼ରୁ ସାନ ଆଡ଼କୁ ଆସିବା। ସେଇଥିପାଇଁ ସାନରୁ ବଡ଼କୁ ଉର୍ଦ୍ଧ୍ୱକ୍ରମ ବା ଆରୋହ କ୍ରମ କୁହାଯାଏ ଏବଂ ବଡ଼ରୁ ସାନକୁ ଅଧକ୍ରମ ବା ଅବରୋହ କ୍ରମ କୁହାଯାଏ। ଏଠାରେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଇଛି। ଯେମିତିକି ତୁମେ ସଂଖ୍ୟା ଲେଖ। ଗୋଟେ କଥା ଲକ୍ଷ୍ୟ କର, ସଂଖ୍ୟା ଏଠି କେମିତି ଲେଖାଯାଇଛି? ସାନରୁ ବଡ଼ ଅନୁଯାୟୀ ସଂଖ୍ୟା ଲେଖାଯାଇଛି। ପ୍ରଥମେ ଆମେ 1 ଲେଖିଛେ, 1 ପରେ 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20 ଭିତରେ ସବୁଠୁ ସାନ ହେଉଛି 1। 1ଠୁ 2 ବଡ଼, 1 ଅଧିକ। ତୁମେ ପର ସଂଖ୍ୟା ଜାଣିଥିବ ନିଶ୍ଚୟ। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ତା'ର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତୁମେ ସେଥିରେ ପୂର୍ବ ସଂଖ୍ୟା ପର ସଂଖ୍ୟା ବିଷୟରେ ଜାଣିଲେ ଏଇ ଭିଡ଼ିଓ ତୁମକୁ ସହଜରେ, ତୁମେ ସହଜରେ ବୁଝିପାରିବ ଏବଂ ଜାଣିପାରିବ 1ଠୁ 1ର ପର ସଂଖ୍ୟା 2, 2ର ପର ସଂଖ୍ୟା 3, ଏସବୁ ଜିନିଷ ଭଲ ଭାବରେ ତୁମକୁ ଜଣାଯିବ। ହଁ, ଏ 20 ଭିତରେ ସବୁଠୁ ସାନ ହେଉଛି 1 ଏବଂ ବଡ଼ ହେଉଛି 20। ଆମେ ଏଠୁ ସାନରୁ ବଡ଼ ଅନୁସାରେ ସଜେଇକିରି ଲେଖିଛେ। ଏହାକୁ ଏଇଭଳି ସଂଖ୍ୟା ଲେଖିବାକୁ ଆମେ ବା ସଜାଡ଼ିବାକୁ ଆମେ କହିବା ଉର୍ଦ୍ଧ୍ୱକ୍ରମ, ମାନେ ସାନରୁ ସେ ବଡ଼ ଅନୁଯାୟୀ ସେ ଲେଖାଯାଇଛି ବା ସଜାଯାଇଛି। ଏ ସଂଖ୍ୟାକୁ ତ ଦେଖିଲ, ଏବେ ଦେଖ 20 ଠାରୁ 1 ପର୍ଯ୍ୟନ୍ତ ସଂଖ୍ୟାକୁ କେମିତି ଲେଖାଯାଇଛି। ପ୍ରଥମେ 20, ତାପରେ 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1। ଏଇ ସଂଖ୍ୟାକୁ ଆମେ ଆମର ପୂର୍ବ ସଂଖ୍ୟା ଅନୁସାରେ ଲେଖିଛେ। ପ୍ରଥମ ସଂଖ୍ୟାକୁ ଆମେ ଗୋଟେ ସଂଖ୍ୟାର ପର ସଂଖ୍ୟା ହିସାବରେ ଲେଖିକିରି 20 ପର୍ଯ୍ୟନ୍ତ ଲେଖିଯାଏ। କିନ୍ତୁ ଏଇଠାରେ କ'ଣ ହେଇଛି ନା 20 ଠାରୁ 20ର ପୂର୍ବ ସଂଖ୍ୟା 19, 19ର ପୂର୍ବ ସଂଖ୍ୟା 18, 18ର ପୂର୍ବ ସଂଖ୍ୟା 17, 17ର ପୂର୍ବ ସଂଖ୍ୟା 16, ଏଇଭଳି ଗୋଟେ ସଂଖ୍ୟାଠୁ ତା ପୂର୍ବ ସଂଖ୍ୟା 1 କମ୍। ଇଏ ଏଠି କ'ଣ ହେଇଛି ନା ବଡ଼ରୁ ସାନ କ୍ରମରେ ଲେଖାଯାଇଛି 1 ପର୍ଯ୍ୟନ୍ତ। ଏଇ ଉଭୟ ଗୋଟେ ଆମେ ଦେଖିଲେ ଯେ ସାନରୁ ଗୋଟେ ଜାଗାରେ ସାନରୁ ବଡ଼ ଅନୁସାରେ ଲେଖାଯାଇଛି ଏବଂ ଅନ୍ୟ ଜାଗାରେ ବଡ଼ରୁ ସାନ କ୍ରମରେ ଲେଖାଯାଇଛି। ଏଇ ସାନରୁ ବଡ଼ କ୍ରମରେ ଲେଖିବାକୁ ଆମେ କହିବା ଉର୍ଦ୍ଧ୍ୱକ୍ରମ ବା ଆରୋହ କ୍ରମ ଏବଂ ବଡ଼ରୁ ସାନ କ୍ରମରେ ଲେଖିବାକୁ ଆମେ କହିବା ଅଧଃକ୍ରମ ବା ଅବରୋହ କ୍ରମ। ତେବେ ଏବେ କହିଲ, ଉର୍ଦ୍ଧ୍ୱକ୍ରମ କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ କ୍ରମରେ ସାନରୁ ବଡ଼ ଅନୁସାରେ ଉଚ୍ଚତା ହେଉ, ବୟସ ହେଉ ବା ପରିମାଣ ହେଉ, ସଂଖ୍ୟା ବା ବସ୍ତୁକୁ ସଜାଇବାକୁ ଉର୍ଦ୍ଧ୍ୱକ୍ରମ ବା ଆରୋହ କ୍ରମ କୁହାଯାଏ। ସେହିଭଳି ଅଧଃକ୍ରମ କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ କ୍ରମରେ ବଡ଼ରୁ ସାନ ଅନୁସାରେ ଉଚ୍ଚତା ହେଉ କି ବୟସ ହେଉ କି ପରିମାଣ ହେଉ କି ଅନ୍ୟ କୌଣସି ଅନୁସାରେ ସଂଖ୍ୟା ବା ବସ୍ତୁକୁ ସଜାଇବାକୁ ଅଧଃକ୍ରମ ବା ଅବରୋହ କ୍ରମ କୁହାଯାଏ। ଆମେ ତ ଏଠାରେ ଦେଖିଲେ 1ଠୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ଲେଖିବାକୁ ଉର୍ଦ୍ଧ୍ୱକ୍ରମ ବା ଆରୋହ କ୍ରମ କୁହାଯାଏ ଏବଂ 20ରୁ 1 ପର୍ଯ୍ୟନ୍ତ ସଜାଇବାକୁ ଅଧଃକ୍ରମ ବା ଅବରୋହ କ୍ରମ କହିଲେ ଆଉ ଜାଣିଲେ। କିନ୍ତୁ କିଛି ସଂଖ୍ୟା ମନେକର ତୁମକୁ ଦିଆଯାଇଛି ଅସଜଡ଼ା ଭାବରେ, 5, 25, 13, 38, 45, ଏଇଭଳି କିଛି ସଂଖ୍ୟା, ମନେକର 8ଟା କି 10ଟା ସଂଖ୍ୟା ତୁମକୁ ଦିଆଯାଇଛି, ତାକୁ କିପରି ତୁମେ ଉର୍ଦ୍ଧ୍ୱକ୍ରମ ଏବଂ ଅଧଃକ୍ରମରେ ଲେଖିବ, ଚାଲ ସେ ବିଷୟରେ ଆମେ ଏଠି ଦେଖିବା। କ୍ରମିକ ସଂଖ୍ୟାକୁ ଉର୍ଦ୍ଧ୍ୱକ୍ରମ ଓ ଅଧଃକ୍ରମରେ ଲେଖିବା ଜାଣିଲଣି। ଏବେ ଏଇ ଯେଉଁ ସଂଖ୍ୟା ଅଛି, ଯେଉଁ ଯାହାକି କୌଣସି କ୍ରମରେ ନାହିଁ, ସେ ଏପଟ ସେପଟ ହେଇକରି ସଂଖ୍ୟା ସବୁ ଅଛି, ତାକୁ ଆମେ ଉର୍ଦ୍ଧ୍ୱକ୍ରମରେ ଲେଖିବା। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ ଅନୁଯାୟୀ ଆମେ ସଂଖ୍ୟାକୁ ସଜାଇବା। ପ୍ରଥମେ ଆମେ ଦେଖିବା ଏ ସଂଖ୍ୟା ଭିତରେ ସବୁଠାରୁ ସାନ ସଂଖ୍ୟା କିଏ, ତାକୁ ପ୍ରଥମେ ଲେଖିବା। ତାହେଲେ ଏଇ ସଂଖ୍ୟାମାନଙ୍କ ଭିତରେ 5, 25, 13, 38, 45, 9, 17, 23, 32, ଏ ସଂଖ୍ୟା ମଧ୍ୟରେ ସବୁଠୁ ସାନ ସଂଖ୍ୟା ହେଉଛି 5। ସେଥିପାଇଁ ଆମେ ଆଗ 5କୁ ଏଠାରେ ଲେଖିବା। ତାପରେ ବାକି ଥିବା ସଂଖ୍ୟା ମଧ୍ୟରେ ଦେଖିବା କେଉଁ ସଂଖ୍ୟାଟି ସାନ। ବାକି ସଂଖ୍ୟା ଭିତରେ 9 ହେଉଛି ସାନ, ସେଥିପାଇଁ ଆମେ ଏବେ 9, 5 ପରେ 9 ଲେଖିବା। 9, 5 ଆଉ 9 ତ ଗଲା। ତାପରେ ଯେଉଁ ବାକି ସଂଖ୍ୟା ରହିଲା ତା ଭିତରେ 13 ହେଉଛି ସମସ୍ତଙ୍କଠୁ ସାନ, ସେଥିପାଇଁ ଆମେ 13 ଲେଖିବା। 13 ପରେ ଲେଖିବା 17, 17 ପରେ ଲେଖିବା 25, 25 ପରେ ଲେଖିବା 32, 32 ପରେ ଲେଖିବା 38, 38 ପରେ 45। ଏଇଭଳି 5, 9, 13, 17, 25, 32, 38, 45 ଯେଉଁ କ୍ରମରେ ଆମେ ଲେଖିଲେ, ଏଇ କ୍ରମଟାକୁ ଉର୍ଦ୍ଧ୍ୱକ୍ରମ କୁହନ୍ତି। ଏଇଭଳି ଅସଜଡ଼ା ସଂଖ୍ୟାକୁ ଆମେ ଏଇଭଳି ଉର୍ଦ୍ଧ୍ୱକ୍ରମରେ ସଜାଇ ପାରିବା। ଉର୍ଦ୍ଧ୍ୱକ୍ରମରେ ତ ସଜାଇଲେ, ଚାଲ ଏବେ ଅଧଃକ୍ରମରେ ସଜାଇବା। ଅଧଃକ୍ରମ ମାନେ ବଡ଼ରୁ ସାନ ଅନୁସାରେ ସଜାଇବା। ଦିଆଯାଇଥିବା ସେଇ ସଂଖ୍ୟା ଗୁଡ଼ିକୁ ଆମେ ପ୍ରଥମେ ବଡ଼ ସଂଖ୍ୟା ଲେଖିବା, ତାପରେ ବାକି ରହିଥିବା ସଂଖ୍ୟା ମଧ୍ୟରୁ ପୁଣି ବଡ଼ ସଂଖ୍ୟାକୁ ବାଛିକିରି ଲେଖିବା। ଏହିଭଳି ବଡ଼ ସଂଖ୍ୟା ଲେଖି ଲେଖି ଶେଷରେ ଆମେ ସବୁଠାରୁ ସାନ ସଂଖ୍ୟା ପାଖରେ ପହଞ୍ଚିଯିବା। ତେବେ ଚାଲ ଆମେ ଯେଉଁ ସଂଖ୍ୟା ଦିଆଯାଇଛି 5, 25, 13, 38, 45, 9, 17, 32, ଏଇ ସଂଖ୍ୟାମାନଙ୍କର ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ତାକୁ ବାଛିବା ଏବଂ ପ୍ରଥମେ ଲେଖିବା। ଦିଆଯାଇଥିବା ସେ ସଂଖ୍ୟାମାନଙ୍କ ମଧ୍ୟରେ 45 ହେଉଛି ସବୁଠାରୁ ବଡ଼, ସେଥିପାଇଁ ଆମେ ପ୍ରଥମେ 45 ଲେଖିବା। ତାପରେ ଅନ୍ୟ ଯେଉଁ ସଂଖ୍ୟା ଅଛି ତାଙ୍କମାନଙ୍କ ମଧ୍ୟରେ 38 ହେଉଛି ବଡ଼, ସେଥିପାଇଁ 45 ପରେ 38 ଲେଖିବା। ସେଇଭଳି 38 ପରେ 32, 32 ପରେ 25, 25 ପରେ 17, 17 ପରେ 13, 13 ପରେ 9, 9 ପରେ 5। ଏଇଭଳି ଆମେ 45 ଠାରୁ 5 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଆମେ ଲେଖାଯାଇଥିଲା ଉପରେ ଅସଜଡ଼ା ଭାବରେ, ତାକୁ ଆମେ ଅଧକ୍ରମରେ ଏଇଭଳି ସଜାଇକିରି ଲେଖିବା। ଆଉ ଗୋଟେ କଥା ଲକ୍ଷ୍ୟ କର, ଅଧକ୍ରମ ହେଉଛି ଉର୍ଦ୍ଧ୍ୱକ୍ରମର ଠିକ୍ ବିପରୀତ ବା ଓଲଟା। ତୁମେ ଲକ୍ଷ୍ୟ କଲେ ଭଲ ଭାବରେ ଜାଣିପାରିବ। ହଁ ପିଲାମାନେ, ତୁମ ପାଇଁ କିଛି କାମ ଆଣିଛି ମୁଁ। କିଛି ସଂଖ୍ୟା ମୁଁ ଏଠାରେ ଲେଖୁଛି, ତୁମେ ତାକୁ ଉର୍ଦ୍ଧ୍ୱକ୍ରମ ଏବଂ ଅଧକ୍ରମରେ ଲେଖିବ ଏବଂ ଦେଖିବ ଠିକ୍ ହେଲା କି ନାହିଁ। ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।